ବର୍ତ୍ତମାନ ଚାଉଳିଆ ଚୋରି ହେବାର ସମ୍ଭାବନା। ଆଉ ତମେ ଛିଡ଼େଇ ଖାଇଦିଅ। ପଚାରିଲେ କ'ଣ ସେ କହନ୍ତା ନା ମୋ ଚାଉଳିଆ ଖାଅ ବୋଲି ଆମର। କାହିଁ ଚାଉଳିଆ କାହିଁ? ଛୋଟ ଛୋଟ ଚାଉଳିଆ
ଟିକେ ପିଜୁଳି।
ଛିଡ଼ା ଛିଡ଼ା। ଖରାବେଳେ ବର୍ତ୍ତମାନ ଦେଖିପାରୁଥିବେ ଚାଉଳିଆ ଚୋରଣୀ।
ଗଛରେ ପାଚିଥିବ ଫଳଟା, ଫଳ ଯଦି ନ ଖାଇବ କଣ ମିଳିବ? ଆଇଲା ଆଇଲା, ତା ଆଖି।
ଏ ମତେ ଗୋଟେ ଦେ, ମତେ ଗୋଟେ ଦେ।
ଆଉ ସ୍ୱର୍ଗକୁ ଗୋଟେ କେତେ କ୍ୟାମେରା।
ଏଟା ପାଚିଥିବ ତ। ସେଇଟା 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 ପାଚି, ସେଇଟା ଦେ, ସେଇଟା ବା ସେଇଟା।
ମାନସୀ ଭାବୁଥିବ ମୁଁ କାହିଁ ରୋଡ ଦାଣ୍ଡରେ ଲଗେଇଲି କେଜାଣି ଗଛଟାକୁ।
ପାଚିଲେ ଖାଇଲେ ମନ୍ଦ ନାହିଁ।
ଏ ଗଛଟା ଜଲ୍ଦି
ଚାଉଳିଆ କିଏ ଖାଇବ ଯଦି ଜଲ୍ଦି ଆସନ୍ତୁ।
କଞ୍ଚାଟି ପାଚିଲେ ଖାଇଲେ କିନ୍ତୁ ଏଗୁଡ଼ା ଚଢ଼େଇ ଖାଇଲେ ଆଉ 2 ଦିନ ପାଚିବ।
କଞ୍ଚା ଅଛି।
ଆଉ 2 ଦିନ ପାଚିବ। ଏଇ ଚାଲ ଦେଖିବା ନାଗସାପ ଦେଖି ଆସିବା।
ପାଚିଛି।
ଛୋଟ ଚାଉଳିଆ କିନ୍ତୁ ମିଠା ଲାଗୁଛି। ହୁଁ। ଆଉ ଇଏ ଦୁଇଟା ପିଲା ବର୍ତ୍ତମାନ ପାଇଁ ମାନେ ଖରାବେଳେ ଶୋଉନାହାନ୍ତି, ପୁରା ଚାଉଳିଆ ଚୋରି ବୋଲି ଆ ବାରି ତା ବାରି ଆ ବାରି ତା ବାରି ଖାଲି ବୁଲୁଛନ୍ତି। କାହାରେ?
ଆଙ୍କର ଘରେ ମାଗି ଶୋଇଥିଲେ, ସେପଟୁ କବାଟ ଦେଇ ନେଇଛି, ଦୌଡ଼ା ଦୌଡ଼ି ମୁଁ ଡାକୁଛି, ଖୋଲିବାର ନାହାନ୍ତି। ମୋ ଫୋନ ବି ଥୁଆ ହେଇଛି ଘରେ, ଫୋନ, କ୍ଲଚର, ଇୟରକଡ଼ ସବୁ ଥୁଆ ହେଇଛି।
ଆମେ ନା ଆମେ ଏବେ ଯାଉଛୁ ବର୍ତ୍ତମାନ ଗୋଟେ ଜାଲରେ ଗୋଟେ ନାଗ ସାପ ଲାଖି ଯାଇଛି, ସେଥିରେ ଯାଉଛୁ ଦେଖିବୁ କେମିତି କ'ଣ ଲାଗିଛି। ଏ କୋଉଠି କୋଉଠି ନାଗ ସାପ ଲାଗିଛି?
ବଡ଼ ଘର ବାଇରେ। ବାଟକୁ ଦେଖିଛି, ମୁଁ ଖାଇଲିନି, ମତେ ପିତା ଲାଗୁଛି, ମିଠା ଚଳିଆ।
ମିଠା ଲାଗୁଛି, ବଢ଼ିଆ ମିଠା ଲାଗୁଛି, ମିଠା ଲାଗୁଛି।
ସବୁ ସବୁ ବାଗେଇକି ଦେଖ, ଚାଲ ଆଇଲ ଆଇଲ।
ଏ ବର୍ତ୍ତମାନ ପୋଖରୀ ପାଣି ଶୁଖିଗଲାଣି।
ଇଏ ବର୍ତ୍ତମାନ ପୋଖରୀ।
ଆଉ ଆମେ ଏପଟେ ଯାଉଛୁ।
ୱାର୍ଡ ତୁ କହୁଛୁ। ଏଇ ସେଦିନ ଆମେ ସୌମ୍ୟର ମୋର ଏଇଠି ଦେଖିଥିଲୁ।
କୋଉଠି?
ଏଇ ଖଟ ବଦାରେ।
ସାପ?
ହୁଁ, ଏଡେ ବଡ଼, ବିରାଟ ବଡ଼।
ମୋର ଚାଉଳିଆ ସରିନି, ତମର ସରିଲାଣି, ମୋର ସରିନି ଏପର୍ଯ୍ୟନ୍ତ।
ଖାନା।
କୋଉଠି?
ଏଇପଟେ ଆସ, ଏଇପଟେ ବୋଧେ।
ଚପଲ ଆଣିନି।
କିଏ ଆଣିଛି, କିଏ ଆଣିଛି? ଆରେ କୁକୁର କଣ ୟା ଭିତରେ ପଶିଛି? ଆଲୋ ଭାଉଜ, କୁକୁର କୁକୁର।
ଭାଉଜ
କୋଉଠି ବା ନାଗ ସାପ? ବଡ଼ ବୋଉ।
ନାଗ ସବୁ କୋଉଠି ଜାଲରେ ଲାଗିଛି କି?
ହଁ, ଭାଉଜ, କୋଉଠି ନାଗ ସାପ ଲାଗିଯିବା? କୁଆଡ଼େ ଇଆଡ଼େ ଇଆଡ଼େ କୁଆଡ଼େ ଲାଗିଯିବା? ଏଇ କୋଉ ପଟେ? ଆରେ ଭାଇ, ସେଇ ଜାଲ।
ଜାଲ ଉପରେ ଲାଗିଛି।
କୋଉଠି ନାଗ ସାପ କୋଉଠି? ଏଇଆଡ଼େ ମୁଁ ଏତେ ପରିଷ୍କାର ହିଁ ଏଇ କଣ?
ଏ କେତେ ଗୁଡ଼ା ଏଇଟା କ'ଣ ତା ପେଟରେ ଛୁଆ ଅଛି ବୋଧେ, କ'ଣ ଖାଇ ନେଇଛି। ଦେଖନ୍ତୁ କେତେ ବଡ଼ ନାଗ ସାପ ଜାଲରେ ଲାଗିଯାଇଛି। ବଞ୍ଚିଛି ନା ମରିଯାଇଛି?
ଭାଇ, ତା ମୁହଁ କାଇଁ?
ତା ମୁହଁଟା ମୁଣ୍ଡଟା ଜାଲରେ ଲାଗିଯାଇଛି।
ସେ ହଲୁନି।
କିଏ ଗୁଡ଼ା ବା?
କେମିତି ଦେଖାଯାଉଛି ଲୋ ସିଏ, ଭଗବାନ।
ଏଗୁଡ଼ା ପୁଣି ପେଟଲା ବୋଧେ ଲାଗୁଛି।
ଭାଇ, ଏଇଟା ମାନସିକ କଣ ସେଟା ବଡ।
କିଏ କାଟିବ? କିଏ କାଟି କାହାକୁ ଡାକିଲେ କାଟିକି ବାହାର କରିଦେବ।
ବେକ ଅଛି ବା ଆଉ ଭିତରକୁ।
ଜାଲ ଭିତରେ ପୁରା ଲାଗିଯାଇଛି।
ଆହୁରି ଭିତରକୁ ତା ବେକ ଯାଇକି।
ଇଟା ପଡ଼େ ଯୋଉ।
କେତେ ଜୋରରେ ଖରା ହେଉଛି, ବିଲରୁ ସବୁ ପାଣି ଶୁଖିଗଲାଣି।
କଦଳୀ କାନ୍ଦି କେତେ ବଡ଼ ଦେଖନ୍ତୁ।
ଆମ ଗଛ ତ ଚାଉଳ ପକେଇବୁ।
ଦୁଇ ଜଣ ବର୍ତ୍ତମାନ ମା ନାଗ ସବୁ ଜାଲରେ ପଡ଼ିଛି ବି ଦେଖିକି ପୁରା ଆଶ୍ଚର୍ଯ୍ୟ ନା ଛାନିଆ ଭୟଭୀତ। ଏ ଗଛଟା ପୋଇ। ହେ ବାହାରିଲା ବାହାରିଲା।
ଗ୍ରୀନ୍ ପାର୍କ ସେପଟେ।
ୟେଲୋ ପାର୍କ। ହଁ, ଏଇଟା ନାଗସାପ ଛାଡ଼ିଦବା। ଚାଲ ଚାଲ ଚାଲ।
ହେ ହେ ହେ, ସାପ କୋଉଠି? ସାପ କାଇଁ? ସାପ କାଇଁ?
ସାପ।
ହଁ, ସେଇଆଡ଼େ ଦେଖିଛି ସିଏ।
କୋଉଠି କୋଉଠି?
କେତେବେଳେ ପଡ଼ିଲାଣି?
ସିଆଡ଼େ କୋଉଠି ସେଇଠି।
ତା ଭାଗ୍ୟରେ ଥବ ଯଦି ବଞ୍ଚିବାକୁ ବଞ୍ଚିବ, ନହେଲେ ମରିବ।
କେମିତି ହଉଛି?
ତା କପାଳ ଲିଖନ।
ଯେଉଁ ସ୍ନେକ୍ ଡିପାର୍ଟମେଣ୍ଟକୁ ଫୋନ୍ କର, ଆସିକି କାଟିକି ନେବେ, ଉଦ୍ଧାର କରିବେ ନାଗ।
ସେ ତ ହଲଚଲ ହଉନି, ବଞ୍ଚିଛି ମରିଛି ଜଣା ପଡୁନି।
ଚାଲ ଛାତ ଉପରକୁ ଯିବା।
କଣ ବଞ୍ଚିଛି?
ଭିଡ଼ିଓ କରିବା।
କାଇଁ ହଲଚଲ କିଛି ହଉନି ତ।
ଓହୋ, କି ଖରା ହେଉଛି ବି, ମୁଣ୍ଡ ଦେହ କଣ ହେଇଯାଉଛି ଖରାରେ ଛିଡ଼ା ହେଲେ।
ପୁରା ପଡିଛି ଦେଖୁନୁ, ଜମା କିଛି ହଉନି।
କାଲି ମୁଁ ତାକୁ ବାଛୁରୀ ବାନ୍ଧିଥିଲି ସେଠି, ସେପଟେ ବୁଲିକି ଆଇଥିଲି, ଗାଈ ବାଡ଼ଉଥିଲି ମଜୁରା।
କାଲି ଆଜି ଦେଖିଲା।
ଆଜି ଦେଖୁଛି ତାକୁ, କାଲି କିଛି ନଥିଲା।
ସେ ଲାଗିଯାଇଛି ଏଇପଟେ, ଏଇପଟେ ବୋଧେ ଇଆଡ଼ିକି ଆସିଥିଲା, ଲାଗିଯାଇଛି ଆଉ।
ବୁଲୁଛି ବୋଧେ।
ସୌମ୍ୟା, ତାକୁ କହୁନୁ ତୋ ବାପା ନାହିଁ ସେଠି କିଏ ଗାଡ଼ିରେ
ଆବେ।
ବର୍ଷା ହେଲା, ଘଡ଼ଘଡ଼ି ମାରୁଛି ନାଇଁ ଯା। ତାକୁ ଆଣନା, ତାକୁ ଆଣନା, ଖରା ଏପଟେ ହଉଛି, ଆଣନା ତାକୁ, ଯା ଯା।
ସିଆଡ଼େ ଦୁଇ ଜଣ ଯାଇକି ବୁଲନ୍ତି, ଆଙ୍କ ବାରି ଘାଣ୍ଟି ଦେଲେ, ଆଙ୍କର ଚାଉଳିଆ ଫାଉଳିଆ କିଛି ନାହିଁ ଦେଖିଲେ, ଆଉ ତାପରେ ଆସିଲେ। ଆଉ ଯିବା ଛାତ ଉପରକୁ, ଖରା ହେଉଛି।
ଇଚ୍ଛା ନାହିଁ ଯିବାକୁ।
କି ଗରମ ଲୋ ମା।
ଏ ବର୍ତ୍ତମାନ ଭାଇଙ୍କର ଛାତ ପଡ଼ୁଥିଲା, ଛାତ ଏପର୍ଯ୍ୟନ୍ତ ସେଣ୍ଟରିଂ ଖୋଲା ହେଇନି। ଆମେ ଏଇନା ଛାତ ଉପରକୁ ଯାଉଛୁ। ଆଗରେ ଯିଏ ଯିବା କଥା ପଳେଇଲାଣି ପୁରା ଆଗରେ, ସବା ଆଗରେ।
ଗୋଳା କାମ ହେଇଛି ସେଠି, ସେପଟକୁ ଚାଲ। ଇଏ ମଝିରେ ବସି ମଝିରେ।
ଆଉ ଏଠି
ନଙ୍ଗା ପବନ ହଉଛି।
ଛାତ ଉପର ବର୍ତ୍ତମାନ କାମ ହେଉଛି, ଗ୍ରେଡ଼ିଂ ହେଉଛି, ଛାତ ଗ୍ରେଡ଼ିଂ। ଦୁଇ ଜଣ ବି ମୋ ପଛେ ପଛେ ଅଛି ଛାତ ଉପରେ।
ଆମ ପଛରେ ସିଏ ହେଇଛି, ଆମେ ତା ପଛରେ ଯାଇଛୁ।
ଆରେ ଆମେ ଛାତ ଉପରେ ହେଲେ ଖରା କମିଗଲା। ସେ ଦେଖିଲା ପିଲାରେ ଆସନ୍ତି ତ ଖରା କମିଗଲା। ଏଇଟା ଆଜି ସକାଳୁ କାମ ହେଇଛି ତ କିଛି ଶୁଖିଗଲାଣି ବି।
କିନ୍ତୁ ଦେଖିଲୁ କେତେ ଖରା ହଉଛି।
ସୌମ୍ୟା।
ଇଏ ପଳେଇ ଯାଉଛି ଏକୁଟିଆ ଏକୁଟିଆ। ସୌମ୍ୟା ଏକୁଟିଆ ପଳେଇ ଯାଉଛି ଛାତ ଉପରକୁ।
ସୌମ୍ୟା ତିନି ଥର ଗଲେ, ଆଜି ଆଉ ଥରେ ପଇଲା ଗଡ଼ି ଗଡ଼ି ତିନି ତିନି ପାହାଚ ଗଡ଼ି ଗଲା।
ଏ ବୋଉ।
ଛାତ ଉପରୁ ତଳକୁ ଦେଖିଲେ ପୁରା ଏମିତି।
ପୁରା
ପୁରା ଗ୍ରୀନ୍।
କାଇଁ ଚାରିଆଡ଼େ ଗ୍ରୀନ୍।
ସବୁଜ ସବୁଜ।
ଆଗ ସବୁ ଦେଖାଯାଉଛି ଏଇଠୁ, ପୁରା କ୍ଲିୟର ଦେଖାଯାଉଛି।
ପୁରା ସୁନ୍ଦର ଦେଖାଯାଉଛି।
ସବୁ ଶୁଖିଗଲେ, କିଛି ନାହିଁ ଆଉ ଏଠି। ଖାଲି ସେଇ ଯୋଉ ଏବେ ଏଇନା କାମ ହେଇଛି ବାଲକୁନି ଆଉ ଏପଟ।
ଛାତ ଗ୍ରେଡ଼ିଂ ହେଉଛି, ଏଠି ବାଲି ଗଦା ହେଇଛି।
ହେଇକି ବାଲି ଇଏ ହେଲେ ଓଳିଆ ହବ ଯୋଉ।
ଆଉ ଏ ଭିଡ଼ିଓ ଗୋଟେ କଲ ମୋର ଇନଷ୍ଟା ଭିଡ଼ିଓ।
ଆମ ପ୍ରେମ ସରିବନି।
ଏ
ଏଇ ଗୀତଟା କର।
ଏଇ ତ ବାଗ ଲାଗିବନି।
କାଇଁ ବଢ଼ିଆ ପ୍ଲେସ୍ ଅଛି।
ଆକାଶଟା ପୁରା ବଢ଼ିଆ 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 ପୁରା।
ବଢ଼ିଆ ବଢ଼ିଆ।
ପୁରା ନୀଳ।
ମରିଗଲି ଏଇ ପାଣିରେ ବୁଡ଼ି ଯାଇକିରି।
ହୁଁ।
କୁଣ୍ଡେ ପାଣିରେ, ସରି, ହାଣ୍ଡି ପାଣିରେ ବୁଡ଼ି ମରିବୁ। ଛି, ଲଜ୍ଜା।
ଏଇ ଆଣ ସିମେଣ୍ଟ ମସଲା ଆଣିଲ, ମୁଁ କାମ କରିବି।
ଆଉ ଯାଉନୁ।
ଆଉ ମୁଁ ଗୋଟେ ମିସ୍ତ୍ରୀ ନା, ରାଜମିସ୍ତ୍ରୀ।
ମିସ୍ତ୍ରୀ ମାନେ ଶୁଣନ୍ତି।
ଫାଇନାଲି ଆମର ଇନଷ୍ଟା ରିଲ୍ସ ବନେଇବା ସରିଲା। ଆଉ ଖରା ହେଉଛି ଜୋରେ ବୋଲି ଆଉ ଛାତ ଉପରେ ରହି ହେଉନି, ଆଉ ସେଥିପାଇଁ ଆମେ ତଳକୁ ପଳାଉଛୁ। ଖରା କମିଲେ ଆସିକି ଭିଡ଼ିଓ କରିବି। ବାଉଁଶ ଚାରିଆଡ଼େ ପୁରା ବାଉଁଶ, ସେଠି କିଛି ଖୋଲା ହେବାକୁ ନାହିଁ।
ଆରେ, ଲାଇଟ୍ ଚାଲିଛି।
ଜଳୁଛି ଆଉ।
କି ଖରା! ହଁ, ଚୋରଣୀ ଆଉଛଟି, ଆସ। ତାଙ୍କ ବାଇରୁ କ'ଣ ଚୋରେଇଲ?
ନାହିଁ କିଛି ନା।
ନା ଫେଲ ଚୋରି ଖାଇବ। ଏ ଗଛରେ ବି ଚାଉଳିଆ ଅଛି। ଆବେ, ଚାଉଳିଆ ଚୋରିଆ କଥା, ଚୋରେଇ ଦିଅ, ଚୋରେଇ ଦିଅ।
ଛୋଟିଆ ଚାଉଳିଆ ବଡ଼ ସିଏ ଯଦି ବାଣ ସାହି ଘର ହେଇଥାନ୍ତା, ସେଇ ଚାଉଳିଆ ଏଡ଼ିକି ବଡ଼ ହେଇଥାନ୍ତା, ଗୋଟେ କଥା ହେଇଥାନ୍ତା।
ନା, ବଡ଼ ବଡ଼ ଚାଉଳିଆ ଏଇଠି ଏଇ। ଏ ଦେଖ।
କଷି ହେଇଛି।
କଷି ନା, ବଡ଼ ବଡ଼ ଅଛି ବା।
ଆରେ ବଡ଼ ବଡ଼, ଇଏ ତ ଏତେ ଏତେ ବଡ଼ ହବ, ସିଏ ତ ତାର ଯେମିତି ହବା କଥା ସେତିକି।
ଆରେ ଭାଇ, ଇଏ ଗୋଟେ ଏରୋପ୍ଲେନ୍ ଦେଖା ଯାଉଛି। ଦେଖ ଦେଖ ଦେଖ, କ୍ୟାମେରା ଦେଖ। ଭାଇ, ସ୍ପିଡ୍ ଯାଉଛି।
ଆଉ ଚାଲ, କେଉଁଠି ପ୍ରୋଗ୍ରାମ୍ କ'ଣ ଅଛି, ଏ ଚୋରେଇବାର କ'ଣ ଅଛି, ଚାଲ ଚୋରେଇବା। ଉଫ୍, ନଣ୍ଡା ସେଠି କ'ଣ କରୁଛି?
ନଣ୍ଡା ପାଣି ଦଉଛି ଖରାରେ।
ଡାଙ୍ଗ।
ଡାଙ୍ଗ ଡାଙ୍ଗୁଣି କୁଆଡ଼େ ଗଲା?
ଆଉ ସେଠି ମମି ହେରିକା ଅଛନ୍ତି ବୋଧେ।
କ'ଣ?
ପାଣି ବସି ବସି ଶୋଷ କଲେ। ଡାଙ୍ଗ ତମେ କୁଆଡ଼େ
ଯା ନେଇ ଆ, ପାଣି ନେଇ ଆ, ଟ୍ୟୁବୱେଲ୍ ପାଖରୁ ପଳା।
ଆରେ, ଟ୍ୟାପ୍ରୁ ବା ଭଲ ପାଣି ଆଉଛି, ଟ୍ୟାପ୍ରୁ ବା ଭଲ ପାଣି ଆଉଛି।
ଆରେ, ଟ୍ୟାପ୍ରେ ପାଣି ବାହାରୁଛି।
ହଉ ଆସ।
କୁଆଡ଼େ?
ଯାହା ବ୍ଲଗ ହେଲା ହେଲା, ବସିବା।
ଉଫ୍, ଆଉ ଇଏ ଆଇଲା ଗୋଟେ ବିଲେଇ।
ଏ ବସୁନ।
ଏଟା କାହାର? ଏଟା ମୁଁ ଗୋଟେ ପିନ୍ଧଉଛି।
ନା ନା, ତେମେ ଏଡ଼େ ବଡ଼ ହଉଛି ଲାଇଫର।
ହଁ। ଲାଇଫର କ'ଣ କିରେ? ହଁ, ସେଟା ତ ସେଇଟା ହଁ, ତାହେଲେ ୟୁଟ୍ୟୁବ୍ ସେଇ ଖୁସିରେ ତ 10 ଟଙ୍କା ଗୋଟେ ଥଣ୍ଡା ଦେଲି, ହେଲା।
ୟୁଟ୍ୟୁବର ତେମେ ଏଡ଼େ ବଡ଼, ମୋର 10 ଟଙ୍କିଆ ଥଣ୍ଡା ଦଉଛ।
କହିବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ସମସ୍ତେ କହିବୁ।
ହଁ।
ହଉ। ଆଉ ଫାଇନାଲି ଆମେ ଏବେ ଯାଉଛୁ ଗାଁ ଆଡ଼ିକି ବୁଲାବୁଲି କରିବୁ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେବାକୁ ଯାଉଛି, 5:30, 6ଟା ପାଖାପାଖି ହେଇଗଲାଣି। ଆଉ ଯାଉଛୁ। ଆଉ ସନ୍ଧ୍ୟାବେଳକୁ ମାର୍କେଟ ଯିବାର କିଛି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି।
କଣ ରୋଷେଇ ଫୋଷେଇ ଦବ କହୁଥିଲା?
କାହାର?
ଦବ।
ତ
ଘର ଇଏର।
ଦୀପୁ ନାହିଁ, ଦୀପୁ ଗଲେ ସେ ତାଠୁ ନେଇ ଆସିବ ନା। ହେଲେ ଆସିଲେ ମୁଁ ତାଠୁ ଝଡ଼େଇଦେବି। ପାଣି ପୋଖରୀରେ କେତେ ହେଇଥିଲା, ଇଏ ବର୍ତ୍ତମାନ 2 ଦିନ ଯେଉଁ ଖରା ହେଲା, ଖରାରେ ଦେଖନ୍ତୁ ପାଣି ଶୁଖିଗଲାଣି। ଆଉ ଗଛ ତ ପୁରା ନ୍ୟାଚୁରାଲ୍ ଦେଖାଯାଉଛି। ଆଉ ଫାଇନାଲି ଆମେ ରାସ୍ତା ଆଡ଼େ ଏବେ ବୁଲାବୁଲି କରୁଛୁ। ୟାକୁ ତ ଦେଖି ଜାଣିଥିବେ, ଆଉ ସବୁ ବ୍ଲଗ୍ରେ ୟାକୁ ଦେଖିପାରିବେ।
ଗାଁ ଛାଡ଼ି ପାରୁନୁ।
ଏ ବର୍ତ୍ତମାନ ପାଇଁ ଗାଁ ଛାଡ଼ି ପାରିବନି, ଫାଇନାଲ୍ କଥା କହିଦେଲା, ଗାଁ ଛାଡ଼ି ପାରିବନି। ଯେଉଁଠିକି ଯିବ ବାହାରେ ଜବ୍ ପାଇଁ ଗଲେ କେତେ ଦିନ?
ମାସେ।
ମାସେ ନା 8 ଦିନ? ମାସେ ନା ମାସେ, ମାସ ପରେ ଆସି ଗାଁରେ। ଆଉ ଫାଇନାଲ୍ ଡିସିସନ୍ କହିନେଇଛି ଘରେ ମୁଁ ଯେ ଗାଁ ଛାଡ଼ି ପାରିବିନି। ଆଉ ଆମେ ଆସିଛୁ ଏପଟେ ବୋଲେ।
ଆଉ ସେଠି କଣ କରୁଛୁ ସେଠି?
ଆରେ, ଇଏ କ'ଣ ଏତେ ଜୋରେ? ଆରେ, ଆମକୁ ଗୋଡ଼େଇକି ଅଛି ନା? ହେଇ, ର ର ର ରେ ହେଇ। ଗୋଟେ ବାଟରେ ଚାଲିକି ଯାଉଥିଲୁ, ଏ ବର୍ତ୍ତମାନ ଆଗରେ ଆମର 11 କେବି ଯାଇଛି ତାର। ଆଉ ଆକୁ ଦେଖିକି ବର୍ତ୍ତମାନ ପାଇଁ କାହ୍ନା ମନା କରୁଛି ସେପଟକୁ ଯିବନି, ରାସ୍ତା କ୍ରସ୍ କରିବନି। କ'ଣ କି ତାର ଛିଡ଼ିଯିବ ଯଦି। ଏ ତାର ଛିଡ଼ିବନି, ଆ ଯିବା।
ଆଜି ଛିଡ଼ିଥିଲା ନା, ନିଜେ ଦେଖିଛୁ?
ନ୍ୟୁଜ୍ରେ ଦେଖିଥିଲା ତାର ଛିଡ଼ି ଯାଇଥିଲା। ଇଏ ତାର ଦେଖି କହୁଛି, ମନେ କରେ ଯେ ତାର ଛିଡ଼ିଯିବ। ସେ କହୁଛି ନା ନା, ସେତିକି ଥାଉ, ଆଉ ସେପଟକୁ ଯିବାନି। ଆଉ ଘରୁ
ବେଶୀ ହେଇଛି ଦେଖୁନୁ, ଏ ଖୁଣ୍ଟି ସେ ଖୁଣ୍ଟି।
ଆଉ ନଡ଼ିଆ ଗଛଟା ବି ବଢ଼ିଆ ଗଛଟା। କେତେଟା ବରଡ଼ା ଅଛି ବୋଲି ତା ଦେହରେ।
ଏଇ ଟାଇପର ଗଛ କୋଉଠି ଅଛି ତମେ ଦେଖାଅ।
ଏଇ ଟାଇପ୍ର ଗଛ କେଉଁଠି ନଥିବ।
କିଛି ନାହିଁ, ରୋଡ ଖାଲି ବିଲ।
ଏବେ ଆମେ ସେଲୁନରେ ପହଞ୍ଚିଗଲୁ ଆଉ ଦୀପ ଦାଙ୍କର ତାଙ୍କର କ'ଣ ଦାଢ଼ି ସେଭିଂ କରିବାର ଅଛି। ବର୍ତ୍ତମାନ ସେପଟେ ସେଭିଂ କରୁଛନ୍ତି ଆଉ କାହ୍ନାର ମୋର ଏଠି ବସିଛୁ। ଦେଖିବା, କାମ ସରିଲା ପରେ ଆଉ ସେପଟେ ମାର୍କେଟରେ ଯାଇ କିଛି ବୁଲାବୁଲି କରିକି ଘରକୁ ପଳେଇବା।